Hello friends, you are welcome to my channel. Now discussion କରିବା ଆଉ ଗୋଟେ ସେମିତି ପ୍ରଫିଟ୍ ଆଣ୍ଡ ଲସ୍ର ପ୍ରଶ୍ନ ଉତ୍ତର। କ୍ୱେଶ୍ଚିନ୍ ଅଛି, if the cost price is 96% of the selling price, then what is the profit percentage? ତା ଅର୍ଥ କ'ଣ? ଗୋଟେ ବସ୍ତୁର କଷ୍ଟ ପ୍ରାଇସ୍ ଦେଇଦେଇଛି 96 ପରସେଣ୍ଟେଜ୍, ଆମେ ଜାଣିନେ ତାର କେତେ ସେଲିଂ ପ୍ରାଇସ୍। ନାଓ ଆମେ ଲେଟ୍ ନେଇଯାଇପାରିବା, let selling price is equal to 100, then CP ଦେଇଛି ଆଗରୁ ବା କଷ୍ଟ ପ୍ରାଇସ୍ ଦେଇଛି, CP is equal to ଦେଇଛି 96 ପରସେଣ୍ଟେଜ୍। ମିନ୍ସ ଯଦି ଆମେ ଏସ୍ପିକୁ 100 ନେବା, ନିଶ୍ଚିତ ଭାବରେ ତାର ପରସେଣ୍ଟେଜ୍ 100ରେ 96 ପରସେଣ୍ଟେଜ୍ ଅଧିକା ହେଇଛି। ତା ମାନେ ହେଉଛି କେତେ ନା 96 ହେଉଛି ତାର କଷ୍ଟ ପ୍ରାଇସ୍ ଆଣ୍ଡ ପ୍ରଫିଟ୍ କେତେ ହେବ? ନିଶ୍ଚିତ ଭାବରେ ଦେଖ, ଏଠି ସେଲିଂ ପ୍ରାଇସ୍ ନିଶ୍ଚିତ ଭାବରେ କଷ୍ଟ ପ୍ରାଇସ୍ ଠାରୁ ଅଧିକା ହେଉଛି। Then profit is equal to କ'ଣ? Is equal to 100 ବା SP minus CP is equal to 100 minus 96 is equal to 4. Then percentage of profit is equal to ଆମର ସେମିତି ସେଇ formula, percentage of profit is equal to profit by CP into 100. This is equal to profit ଦେଇଛି 4 divided by CP is equal to କେତେ? 96 into 100. ଆମେ 4 କୁ କାଟିବା, 4 4 ଦୁନେ 8, 4 ଚଉ 16, 24, 24 କାଟିଲେ 424, 4 ଦୁନେ 8, 4 5 20, 25 divided by 6 is equal to, ଆକୁ ଆଉ କାଟି ହେବନି, ଡାଇରେକ୍ଟ ତାକୁ କ'ଣ କରିବା ଆମେ ହରିଦେବା। ହରିଦେଲେ ହେବ କେତେ ନା 4 ପୂର୍ଣ୍ଣ 1 ବାଇ 6 ବା 4.17 ପରସେଣ୍ଟେଜ୍। ତେଣୁକରି ଆମେ କ'ଣ ପାଇଲେ ନା ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ପାଇଲେ କେତେ ନା 4 ବା 4 ଟଙ୍କା 17 ପଇସା। ଆମର ଆଭରେଜ୍ ଭାଲୁ ରହିବ 4 ଟଙ୍କା 17 ପଇସା। ତେଣୁକରି ଆମର ଯଦି ଆନ୍ସର୍ ଦେଇଥାଏ ମଲ୍ଟିପୁଲରେ 4.17 ଅର୍ 4 ପୂର୍ଣ୍ଣ 1 ବାଇ 6, ଯେକୌଣସି ଦୁଇଟାରୁ ଗୋଟେ ଆନ୍ସର୍ ଆମେ ଲେଖିପାରିବା। ତେଣୁକରି ଆମେ ଦମ୍ଭର ସହିତ କହିପାରିବା କ'ଣ ନା ଆନ୍ସର୍ ଆମେ ଯେକୌଣସି ପ୍ରଶ୍ନର ଆନ୍ସର୍ ଆମେ ଆରାମସେ କରିପାରିବା। ଆମର ଯଦି ଆମେ ବେସିକ୍ ପଏଣ୍ଟ ଗୁଡ଼ା ଜାଣିଥିବା, କିଛି ଅସୁବିଧା ନାହିଁ, ଆମେ ନିଶ୍ଚିତ ଭାବରେ କମ୍ପିଟେଟିଭ୍ ଜିତିପାରିବା। ନିଜ ଉପରେ ଦୃଢ଼ ରଖ ଏବଂ ନିଜ ଉପରେ ଭରସା ରଖ, ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବା। Thank you.